ଅଷ୍ଟମତମ ଶ୍ରାଦ୍ଧ ଦିବସ। ଏହି ଅଷ୍ଟମତମ ଶ୍ରାଦ୍ଧ ଦିବସରେ ଗୋଲକ ଚନ୍ଦ୍ର ଗୋଲକ ସାମଲ ସ୍ମୃତି ସଦନ ଆଉ ହେଲ୍ପିଂହାଣ୍ଡ୍ ସୋସାଇଲ୍ ଅର୍ଗାନାଇଜେସନ୍ ଯାଜପୁର ମିଳିତ ସହଯୋଗରେ ଏକ ମହାନ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠି ଆମର 101 ୟୁନିଟ୍ କରିବାର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା 51 ୟୁନିଟ୍ ରକ୍ତଦାନ ଦିଆଚାଲିଛି।
ସାମଲ ସ୍ମୃତି ସଂସଦ ତରଫରୁ ତାଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଆମର ନିଶ୍ଚିନ୍ତ ଭାବରେ ରହିଛି ଟାର୍ଗେଟ୍ ତ 100 ୟୁନିଟ୍ ଉପରେ ହେବ। ଯାହା ଏବେ ସୁଦ୍ଧା ବି 50 ୟୁନିଟ୍ ପାଖାପାଖି ହେଲାଣି, 12ଟା ସୁଦ୍ଧା ଯାହା ଖବର ଆସିଛି। ଆଉ ସମସ୍ତ ରକ୍ତଦାତାମାନଙ୍କୁ ଆମ ହେଲ୍ପିଂହାଣ୍ଡ୍ ପରିବାର ତରଫରୁ, ଗୋଲକ ସାମଲ ସ୍ମୃତି ସଂସଦ ତରଫରୁ, ଆମ ଓଡ଼ିଶା ବି ଆମ ସାଙ୍ଗରେ ଯୋଡ଼ି ହେଇଛି। ଯାହା ହଉ ତାଙ୍କ ସମସ୍ତଙ୍କ ତରଫରୁ ଆମେ ବହୁତ ବହୁତ ସାଧୁବାଦ ଜଣାଉଛୁ। ଯାହା ହଉ ମହତଦାନ ରକ୍ତଦାନ କରୁଛନ୍ତି, ଆଠୁ ବଡ଼ କଥା ନାହିଁ। ଆମର ତ ଗୋଟେ ବିନ୍ଦୁ ଗୋଟେ ବୁନ୍ଦା ରକ୍ତରେ ବି ଜଣଙ୍କର ଜୀବନ ପାଇପାରୁଛନ୍ତି। ସେଥିପାଇଁ ସମସ୍ତ ରକ୍ତଦାତାକୁ କୋଟି କୋଟି ପ୍ରଣାମ ଆମ ହେଲ୍ପିଂହାଣ୍ଡ୍ ତରଫରୁ। ସମସ୍ତ ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ସ୍ୱର୍ଗତ ଗୋଲକ ଚନ୍ଦ୍ର ସାମଲଙ୍କର ଆଜି ଅଷ୍ଟମ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀରେ ଗୋଲକ ସାମଲ ସ୍ମୃତି ସଂସଦ ଓ ହେଲ୍ପିଂହାଣ୍ଡ୍ସ ସୋସିଆଲ ଅର୍ଗାନାଇଜେସନ୍ ଯାଜପୁରର ମିଳିତ ସହଯୋଗରେ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ରକ୍ତଦାନ ଶିବିରରେ ଏଯାବତ 51 ୟୁନିଟ୍ ରକ୍ତ ସଂଗୃହୀତ ହେଲାଣି। ଆମର ଧାର୍ଯ୍ୟ ଲକ୍ଷ୍ୟ ରହିଛି 101, 101 ଜଣ ରକ୍ତଦାତା ରକ୍ତଦାନ କରିବେ। ତେଣୁ ଆମ ହେଲ୍ପିଂହାଣ୍ଡ୍ସ ପରିବାର ତରଫରୁ, ଏଇ ଆମ ପରିବାର ତରଫରୁ ଏହି ରକ୍ତଦାତାମାନଙ୍କୁ ଆମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଯେଉଁ ରକ୍ତର ଅଭାବ ଦେଖାଦେଇଛି ଯାଜପୁର ଜିଲ୍ଲାରେ ବା ଓଡ଼ିଶାରେ, ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ରୋଗୀମାନେ, ସେମାନଙ୍କର ଆମେ ରୋଗୀମାନଙ୍କର ଅଭାବ, ରକ୍ତର ଅଭାବକୁ ଆମେ ପୂରଣ କରିବୁ। ହେଲ୍ପିଂହାଣ୍ଡ୍ସ ସବୁବେଳେ ଆଗରେ ଅଛି। ଏବଂ ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ଆଜି ସବୁ ମାନ୍ୟନ୍ୟ ଅତିଥି ସବୁ ଆସିଛନ୍ତି, କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି, ଆମକୁ ସବୁ ଏନକରେଜ କରିଛନ୍ତି ରକ୍ତଦାତାମାନଙ୍କୁ। ଏବଂ ରକ୍ତଦାତାମାନଙ୍କୁ ଗୋଟେ ନିଆରା ଢଙ୍ଗରେ ଆମର ଯେଉଁ ଗଛ ଉପହାର ଦିଆଯାଇଛି, ଯେଉଁ ବୃକ୍ଷ ହିଁ ଜୀବନ, ରକ୍ତଦାନ ମହାପୁଣ୍ୟ ଏବଂ ଗୋଟିଏ ଗଛ କୋଟିଏ ଲକ୍ଷ ଚିନ୍ତାଧାରା ରଖିକି ରକ୍ତଦାତାମାନେ ଆଜି ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି।